ଟିକାକୁ ନେଇ ଗୋଟିଏ ବଡ଼ ସମସ୍ୟା। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଟିକାଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, ଟୀକା ନେଇନାହାନ୍ତି, କିନ୍ତୁ ଆପଣଙ୍କୁ ଦର୍ଶାଇବ ଯେ ଆପଣ ଟୀକା ନେଇ ସାରିଛନ୍ତି। ଏଭଳି ଗୋଟିଏ ପରିସ୍ଥିତିରେ ଆପଣଙ୍କର ମାନସିକ ଅବସ୍ଥା କଣ ହେବ, ଯେତେବେଳେ ଗୋଟିଏ ଟୀକାର ଡୋଜ୍ ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଏଭଳି ଦୁଇଟି ଖବର ସାମ୍ନାକୁ ଆସୁଛି, ଗୋଟିଏ ରାଜଧାନୀରୁ ଏବଂ ଆଉ ଗୋଟିଏ ଅସ୍ତରଙ୍ଗରୁ। ଏହା ସମ୍ଭବପର କେମିତି ହେଉଛି? ଇଏ କିଛି ଟେକ୍ନିକାଲ ବା ବୈଷୟିକ ତ୍ରୁଟି ବୋଲି ୟାକୁ ବୁଝିବାକୁ ପଡିବ ନା ଯୋଉମାନେ ରେଜିଷ୍ଟର କରୁଛନ୍ତି ସେଇ କ୍ଷେତ୍ରରେ ଗୋଟିଏ ତ୍ରୁଟି ରହିଗଲା? ତ ଯିଏ ଟୀକା ନେଇନାହାନ୍ତି ବା ଆଗକୁ ଯଦି କିଛି ଏମିତି ସମସ୍ୟା ଆସିଲା, ତାହେଲେ ତାକୁ କେମିତି ଦୂର କରାଯାଇ ପାରିବ? ସେ ତ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ଅଛନ୍ତି। ସେ ତ ପ୍ରଶାନ୍ତ ସାହୁ, ଏହା କେମିତି ସମ୍ଭବପର ହଉଛି? ଆପଣଙ୍କର ଆଧାର କାର୍ଡର ନମ୍ବରରେ ରେଜିଷ୍ଟର କରାଯାଉଛି, ତଥାପି ବି ଜଣେ ଦୁଇ ଜଣଙ୍କ କ୍ଷେତ୍ରରେ ଏମିତି ରିପୋର୍ଟ ସାମ୍ନାକୁ ଆସି ସାରିଛି।
ଏଇଟା ଭାବୁଛି ଯେ କଣ ହେଇଥିବ ନା, ଏଇଟା ପତା ଲଗାନ୍ତୁ ଯେ ଆକ୍ଚୁଆଲି ଲୋକ କିଏ ନେଇଛନ୍ତି କି ତାଙ୍କର ଆଧାର କାର୍ଡ ୟୁଜ କରିକି, ନା ଯୋଉ ଡାଟା ଏଣ୍ଟ୍ରି ଅପରେଟର ଯିଏ ସେଇଠି ଚେକ୍ କରେ ଆଧାର କାର୍ଡ କି ଭେରିଫାଇ କରେ, ସିଏ ବୋଧେ ଭୁଲରେ ଏଣ୍ଟ୍ରି କରିଛି, ଯାହା ଫଳରେ ୟାଙ୍କୁ SMS ଆସିଯାଇଛି। ଏଇ ଦିଟା ଭିତରୁ ଗୋଟେ କାରଣ ହେଇଥିବ। କାହିଁକିନା ଦେଖନ୍ତୁ, ଏଥିରେ କଣ ହଉଛି ନା, ଯଦି ଯୋଉ ଏବେ ଯୋଉ ସିଷ୍ଟମ ହେଇଛି cowin.gov.in ରେ, ସେଥିରେ କଣ ଆପଣ ଗୋଟେ ଲୋକ ଗୋଟେ ଆଧାର କାର୍ଡ ତିନି ଚାରି ଚାରି ଥର ବି ରେଜିଷ୍ଟର କଲେ ବି ସେ ଆଲାଉ କରୁଛି ଯେ ଆଧାର ମାନେ ସେମାନେ କ୍ରସ୍ ଭେରିଫାଇ କରୁନାହାନ୍ତି ଯେ ଆଧାର କାର୍ଡ ଲୋକଟା ଭ୍ୟାକ୍ସିନ ପାଇଲା କି ନାହିଁ। କାହିଁକିନା ଏଇଟା କରିବାକୁ ହେଲେ ଆପଣଙ୍କୁ ସବୁ ସେଣ୍ଟର ମାନଙ୍କରେ ଆଧାର ଭେରିଫିକେସନ ପାଇଁ ସେ ଯୋଉ ମେସିନ ଲଗେଇବାକୁ ପଡିବ। ତାପରେ ଏଜେଡ ଲୋକ ଯୋଉମାନେ, ତାଙ୍କର ଭେରିଫାଇ କଲା ବେଳକୁ, କ୍ରସ୍ ଚେକ୍ କଲା ବେଳକୁ ହବନି କି ଯୋଉମାନେ ଦେଖନ୍ତୁ, ଯୋଉମାନେ ମଜୁରିଆ, ଡେଲି ମଜୁରିଆ,
କଣ ହେଇଥିବ? ଜଣେ ବ୍ୟକ୍ତିଙ୍କର ନାଁରେ ଆଉ ଜଣେ ଟୀକା ନେଇଯାଇଥିବ ନା ଇଏ ଗୋଟିଏ ବୈଷୟିକ ତ୍ରୁଟି ବୋଲି ୟାକୁ ଧରାଯିବ?
ମୁଁ ଏଇଟା ଭାବୁଛି ତ୍ରୁଟି, କାହିଁକି ନା ଯୋଉ ପିଲା ଆପଣଙ୍କ ସେଠି ଯୋଉମାନେ ଏଣ୍ଟ୍ରି କରନ୍ତି, ଦେଖିବେ ଯେତେବେଳେ ଆପଣ ଯାଇଥିବେ, ଟୀକା ନବା ପୂର୍ବରୁ SMS ଆସିଯାଉଛି ଯେ ଆପଣ ଭ୍ୟାକ୍ସିନେଟ ହେଇଗଲେ ବୋଲି। କାହିଁକିନା ଯେତେବେଳେ କ୍ରସ୍ ଚେକ୍ ହେଇଯାଉଛି, ଯୋଉମାନେ ମାନେ କ୍ରସ୍ ଚେକ୍ କରୁଛନ୍ତି, ସେଇମାନେ ଯେତେବେଳେ ଡାଟାବେସ୍ ଅପଡେଟ କରିଦଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ SMS ଆସିଯାଉଛି। ଯଦି SMS ନ ଆସିବ, ସେ ଜାଗାରୁ ଛାଡିକି ଆସିବା କଥା ନୁହଁ। କାହିଁକି ନା ମୁଁ ବହୁତ ଦେଖିଲିଣି ଯେ ଲୋକଙ୍କର ସେକେଣ୍ଡ ଡୋଜ ନେଇଯାଉଛନ୍ତି, ଫାର୍ଷ୍ଟ ଡୋଜ ନେଇ ସାରିଲା ପରେ ବି ତାଙ୍କୁ SMS ଆସୁନି, ଆଉ ଦେଖଉଛି କୋୱିନ ରେ ଯେ ଆପଣ ଟୀକା ଏପର୍ଯ୍ୟନ୍ତ ନେଇନାହାନ୍ତି। ତାପରେ କଣ ହଉଛି ନା, ଯଦି ଛାଡିକି ପଳେଇ ଆସିବେ ସେ ଜାଗାରୁ, ତାହେଲେ କଣ ହବ? ଆପଣଙ୍କୁ ଟୋଟାଲ ଆଉ ଆସିବନି। ଆଉ ତାପରେ ସେଇ ଲୋକ ପାଖକୁ ହିଁ, ସେଇ ଯିଏ ଟୀକା ଭେରିଫାଇ କରୁଥିଲା, ସେ ଲୋକକୁ ଆପଣଙ୍କୁ ଖୋଜିବାକୁ ପଡିବ, ସେ ସେଣ୍ଟରକୁ ଆଉଥରେ ଯିବାକୁ ପଡିବ। ସେଥିପାଇଁ SMS ଆସିଲା ପରେ, କ୍ରସ୍ ଚେକ୍ କଲା ପରେ ହିଁ ଆପଣ ଆସିବା କଥା ସେଣ୍ଟରକୁ।
ଓକେ, ତ ଆମେ ଆଶା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ ସଂକ୍ରାନ୍ତରେ ଲୋକ ଟିକାଦାନ କେନ୍ଦ୍ରକୁ ଯିବେ, ସଚେତନ ରହିବେ। ଏମିତି କେସ୍ ପୂର୍ବରୁ ଆସୁନଥିଲା, ଇଏ ନୂଆ ଆସିଛି ଏବଂ ଯଦି ଏଭଳି ଗୋଟିଏ ଘଟଣା ଆପଣଙ୍କ ସହିତ ଘଟୁଛି, ତାହେଲେ ଆପଣଙ୍କ ପାଇଁ ଏହା ଚିନ୍ତାଜନକ ହେବ। କାରଣ ଟିକାର ଡବଲ ଡୋଜ କ୍ଷେତ୍ର କଥା ସବୁ ବାବଦରେ କମ୍ପଲସରି କରାଯାଉଛି ଏବଂ ଆଗକୁ ମଧ୍ୟ ଏହା ଅପରିହାର୍ଯ୍ୟ ରହିବ। ସେ ଦୃଷ୍ଟିକୋଣରୁ ଭୁବନେଶ୍ୱର ଏବଂ ଅସ୍ତରଙ୍ଗରୁ ଆସିଥିବା ଏଭଳି କେସ୍ ଗୋଟିଏ ଗୋଟିଏ କେସ୍ ଷ୍ଟଡି ହୋଇ ରହୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏଥିରୁ ଶିକ୍ଷା ଲାଭ କରନ୍ତୁ ଏବଂ ସେମାନେ ସଚେତନ ରୁହନ୍ତୁ ଏବଂ ସତର୍କ ମଧ୍ୟ ରୁହନ୍ତୁ।